ନମସ୍କାର। ଏମିତି କୁହନ୍ତି ନା, ବେଳେବେଳେ ବଡ଼ ବଡ଼ ସମସ୍ୟାର ସମାଧାନ ବହୁତ ଛୋଟ ଛୋଟ ଜିନିଷରେ ହିଁ ଲୁଚି ରହିଥାଏ। ଆଜି ଆମେ ଏମ୍ ରାମପୁରା ହାଇସ୍କୁଲର କିଛି ପିଲାଙ୍କର ଏମିତି ହିଁ ଏକ ଜବରଦସ୍ତ ଉଦ୍ଭାବନ ବିଷୟରେ ଜାଣିବା। ବିକଶିତ ଭାରତ ବିଲ୍ଡାଥନ୍ 2025 ପାଇଁ ସେମାନେ ଯେଉଁ ଆଇଡିଆଟି ଆଣିଛନ୍ତି, ତାହା ଯେତିକି ସରଳ ସେତିକି କାମିକା। ତେବେ ଚାଲନ୍ତୁ, ସେମାନଙ୍କର ଏହି ମଜାଦାର କାହାଣୀ ଭିତରକୁ ଯିବା।
ଆମ ଗାଁ ଗହଳିରେ ଗଛରୁ ଫଳ ତୋଳିବା ତ ଏକ ସାଧାରଣ କଥା। କିନ୍ତୁ ଏହି ସାଧାରଣ କାମ ଭିତରେ କେତେ ବଡ଼ ବିପଦ ଲୁଚି ରହିଛି, ଆମେ ହୁଏତ କେବେ ସେତେଟା ଭାବିନଥାଉ। ଆଉ ଯେତେବେଳେ ଗଛର ପୁରା ଉପରେ ସେ ପାଚିଲା ଆମ୍ବ କି ପିଜୁଳିଟା ଝୁଲୁଥାଏ ନା, ସେତେବେଳେ ମନକୁ ଗୋଟିଏ କଥା ହିଁ ଆସେ। ଏତେ ଉପରୁ ଏ ଫଳଟାକୁ ସୁରକ୍ଷିତ ଭାବେ ତୋଳିବା କେମିତି? ବାସ୍, ଏହି ଗୋଟିଏ ପ୍ରଶ୍ନ ହିଁ ହେଉଛି ମୂଳ ସମସ୍ୟା, ଯାହାର ସମାଧାନ ଖୋଜିବାକୁ ବାହାରିଥିଲେ ଏହି ଛାତ୍ରମାନେ। କାରଣ ଗଛ ଚଢ଼ିଲେ ତ ପଡ଼ିବାର ଡର, ଆଉ ଏତେ ସ୍ୱାଦିଆ ଫଳଟାକୁ ସେମିତି ଛାଡ଼ିଦେବାକୁ ବି ମନ ମାନୁନି। ତେବେ କରିବା କ'ଣ?
ଦେଖନ୍ତୁ, ପୁରୁଣା ଉପାୟରେ ଫଳ ତୋଳିବାକୁ ଗଲେ ଦୁଇଟା ବଡ଼ ଅସୁବିଧା। ପ୍ରଥମତଃ, ଲୋକମାନେ ନିଜ ଜୀବନକୁ ପାଣି ଛଡ଼ାଇ ଗଛ ଚଢ଼ନ୍ତି, ଯେଉଁଥିରେ ଖସିପଡ଼ି ହାତଗୋଡ଼ ଭାଙ୍ଗିବାର ଭୟ ସବୁବେଳେ ଲାଗି ରହିଥାଏ। ଆଉ ଦ୍ୱିତୀୟରେ, ଯଦି କିଏ ଟେକାପଥର ମାରି ଫଳ ଖସେଇଲା, ତାହେଲେ ତ କଥା ସରିଲା, ସେ ଫଳଟା ତଳେ ପଡ଼ି ଏକଦମ ନଷ୍ଟ ହୋଇଯାଏ। ତେଣୁ ଏହା କେବଳ ସୁରକ୍ଷାର କଥା ନୁହେଁ, ବରଂ ଖାଦ୍ୟ ଅପଚୟର ମଧ୍ୟ ଗୋଟେ ବଡ଼ କାରଣ।
ତାହେଲେ ଏତେ ବଡ଼ ସମସ୍ୟାର ସମାଧାନ କ'ଣ ହୋଇପାରେ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହାର ସମାଧାନ ଆମେ ଫୋପାଡ଼ି ଦେଉଥିବା ଜିନିଷ ଭିତରେ ହିଁ ଥିଲା। ଛାତ୍ରମାନେ ଏମିତି ଏକ ଉପାୟ ବାହାର କଲେ, ଯାହା ଶୁଣିବାକୁ ସାଧାରଣ ଲାଗିଲେ ବି କାମରେ ଏକଦମ ଜବରଦସ୍ତ।
ବିଶ୍ୱାସ ହେଉନି ନା? ସତରେ ମାତ୍ର ଗୋଟିଏ ପୁରୁଣା ପ୍ଲାଷ୍ଟିକ୍ ବୋତଲ ଆଉ ଗୋଟେ ବାଉଁଶ ବାଡ଼ି, ବାସ୍ ଏତିକି। ଏହି ଦୁଇଟି ଅଦରକାରୀ ଲାଗୁଥିବା ଜିନିଷକୁ ବ୍ୟବହାର କରି ସେମାନେ ଏକ ବହୁତ ଉପଯୋଗୀ ଜିନିଷ ତିଆରି କରିଛନ୍ତି। ଏହାକୁ ହିଁ ତ କହନ୍ତି ଅସଲି ଜୁଗାଡ଼, ମାନେ ତୃଣମୂଳ ସ୍ତରର ଉଦ୍ଭାବନର ଶକ୍ତି।
ତ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯନ୍ତ୍ରଟା ହେଉଛି ଆବର୍ଜନାରୁ ସୃଷ୍ଟିର ଗୋଟେ ବଢ଼ିଆ ଉଦାହରଣ। ଏହାର ଲକ୍ଷ୍ୟ ଦୁଇଟି। ପ୍ରଥମ, ଲୋକଙ୍କୁ ଗଛ ଚଢ଼ିବାର ବିପଦରୁ ବଞ୍ଚାଇବା, ଆଉ ଦ୍ୱିତୀୟ, ଫଳକୁ ନଷ୍ଟ ହେବାରୁ ରକ୍ଷା କରିବା।
ଆଉ ଜାଣିଛନ୍ତି, ଏହି ଯନ୍ତ୍ରର ସବୁଠାରୁ ମଜା କଥା କ'ଣ? ଏହାକୁ ତିଆରି କରିବା ଏକଦମ ସହଜ। ଏଥିପାଇଁ କିଛି ବଡ଼ ଇଞ୍ଜିନିୟରିଂ ଦରକାର ନାହିଁ, ଖାଲି ଟିକେ ସାଧାରଣ ବୁଦ୍ଧି। ଚାଲନ୍ତୁ ଦେଖିବା ଏହାକୁ ତିଆରି କରିବା କେତେ ସହଜ।
ଦେଖିଲେ ତ, କେତେ ସହଜ! ପ୍ରଥମେ କ'ଣ କରିବା ନା, ବୋତଲର ମୁହଁକୁ ଏମିତି ଭାବରେ କାଟିବା ଯେମିତି ସେଟା ଫଳକୁ ଧରି ରଖିପାରିବ। ତାପରେ ସେ କଟା ଜାଗାରେ ଗୋଟେ ଛୋଟ ଧାରୁଆ ତାରଖଣ୍ଡ ଲଗେଇବା, ଯାହା ଡେମ୍ଫକୁ କାଟିବ। ଆଉ ଶେଷରେ ଏହି ପୂରା ଜିନିଷଟାକୁ ଗୋଟେ ଲମ୍ବା ବାଡ଼ିରେ ଭଲକି ବାନ୍ଧିଦେବା। ବାସ୍, ହେଇଗଲା! କେଇ ମିନିଟ୍ ଭିତରେ ଫଳ ତୋଳା ମେସିନ୍ ରେଡି।
ଆଉ କାମ କେମିତି କରେ ଜାଣିଛନ୍ତି? ଏକଦମ ଚମତ୍କାର। ଲମ୍ବା ବାଡ଼ି ସାହାଯ୍ୟରେ ବୋତଲକୁ ଫଳ ପାଖକୁ ନିଆଯାଏ, ତାରଟି ଡେମ୍ପକୁ କାଟିଦିଏ, ଆଉ ଫଳଟି ସିଧା ଆସି ବୋତଲ ଭିତରେ ପଡ଼େ। ନା ତଳେ ପଡ଼ିବାର ଡର, ନା ଗଛ ଚଢ଼ିବାର ଝିଞ୍ଝଟ। Problem solved.
କିନ୍ତୁ କଥାଟା ଖାଲି ଫଳ ତୋଳିବାରେ ସରୁନି। ଏହି ଛୋଟ ଉଦ୍ଭାବନର ପ୍ରଭାବ ବହୁତ ବଡ଼। ଏହା ଆମ ସମାଜ ଆଉ ପରିବେଶ ପାଇଁ ବି ବହୁତ ଲାଭଦାୟକ।
ଚାଲନ୍ତୁ ଏହାର ଫାଇଦାଗୁଡ଼ିକୁ ଗୋଟି ଗୋଟି କରି ଦେଖିବା। ସବୁଠୁ ପ୍ରଥମେ ହେଉଛି ସୁରକ୍ଷା। ଏହା ବିପଦପୂର୍ଣ୍ଣ ଗଛ ଚଢ଼ିବାର କୌଣସି ଆବଶ୍ୟକତା ହିଁ ରଖୁନି। ଦ୍ୱିତୀୟରେ, ଏହା ପରିବେଶ ପାଇଁ ବହୁତ ଭଲ, କାରଣ ଆମେ ପ୍ଲାଷ୍ଟିକ୍ ବୋତଲକୁ ଫୋପାଡ଼ିବା ବଦଳରେ କାମରେ ଲଗାଉଛେ। ତୃତୀୟରେ, ଏଥିରେ ଖର୍ଚ୍ଚ କିଛି ବି ନାହିଁ କହିଲେ ଚଳେ, ଯାହା ଘରେ ପଡ଼ିଛି ସେଥିରୁ ହିଁ ତିଆରି। ଆଉ ଫଳ ବି ନଷ୍ଟ ହେବାରୁ ବଞ୍ଚିଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏହା ଆମ ଗାଁର ଚାଷୀ ଭାଇମାନଙ୍କ ପାଇଁ ଏକଦମ ବଢ଼ିଆ ଆଉ ଉପଯୋଗୀ ଜିନିଷ।
ଆଉ ପିଲାମାନେ ନିଜେ ଯାହା କହୁଛନ୍ତି, ତାହା ଶୁଣିଲେ ଆହୁରି ଭଲ ଲାଗିବ। ସେମାନେ କହୁଛନ୍ତି, ଏହି ଛୋଟ ପ୍ରୟାସଟି ଦେଶର ବଡ଼ ବଡ଼ ମିଶନ ସହିତ ଯୋଡ଼ି ହୋଇଛି। ଗୋଟେ ପଟେ ସ୍ୱଚ୍ଛ ଭାରତ ଅଭିଯାନ, କାରଣ ଏଥିରେ ଆବର୍ଜନାର ବ୍ୟବହାର ହେଉଛି, ଆଉ ଅନ୍ୟପଟେ ବିକଶିତ ଭାରତ, କାରଣ ଏହା ଏକ ସରଳ କିନ୍ତୁ କାମିକା ସମାଧାନ। ଏଇଠୁ ହିଁ ଜଣାପଡ଼ୁଛି ଯେ ଦେଶ ଗଠନରେ ଏମିତି ଛୋଟ ଛୋଟ ପଦକ୍ଷେପର କେତେ ମହତ୍ତ୍ୱ ରହିଛି।
ତେବେ ଏହି ପୂରା କାହାଣୀରୁ ଆମେ ଶିଖିଲେ କ'ଣ? ସବୁଠୁ ବଡ଼ ଶିକ୍ଷା ହେଉଛି, ପ୍ରକୃତ ପରିବର୍ତ୍ତନ ପାଇଁ ସବୁବେଳେ କିଛି ବଡ଼ ମସିନ୍ କିମ୍ବା ଜଟିଳ ଟେକ୍ନୋଲୋଜି ଦରକାର ପଡ଼େନି।
ଏହି ପିଲାମାନଙ୍କର ଲକ୍ଷ୍ୟଟା ବହୁତ ସ୍ପଷ୍ଟ ଆଉ ସୁନ୍ଦର। ସେମାନେ ଚାହୁଁଛନ୍ତି, ଯେଉଁ ଜିନିଷକୁ ଆମେ ଅଳିଆ ଭାବି ଫୋପାଡ଼ି ଦେଉଛେ, ସେଥିରୁ ଆମ ସମାଜ ଆଉ ଚାଷ ପାଇଁ କିଛି ଭଲ ଜିନିଷ ତିଆରି କରିବାକୁ। ଏହାକୁ ହିଁ ତ କହନ୍ତି ଅସଲି ପ୍ରୋବ୍ଲେମ୍ ସଲଭିଂ।
ତେବେ ଶେଷରେ ଆସନ୍ତୁ ନିଜକୁ ଗୋଟେ ପ୍ରଶ୍ନ ପଚାରିବା।
ଆମ ଚାରିପାଖରେ ଏମିତି ଆଉ କେତେ ଛୋଟ ଛୋଟ ସମସ୍ୟା ଅଛି, ଯାହାର ସମାଧାନ ହୁଏତ ଆମ ଆଖପାଖରେ ଥିବା କୌଣସି ସାଧାରଣ ଜିନିଷରେ ଲୁଚି ରହିଛି। ଟିକେ ଭାବିବାର କଥା ନୁହେଁ କି?